ଆପଣ ଦେଖିବେ, ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ଯୋଉ
ଦେଖିପାରୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ବାହନଗା ହେଲିପ୍ୟାଡରେ ଏବଂ ଏଇଠାରୁ ହିଁ ଗଣମାଧ୍ୟମକୁ ସମ୍ବୋଧନ କରିପାରନ୍ତି। ଏବଂ ଯେଉଁ ମ୍ୟାପିଂ, ଯାହା ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସୂଚନା ଦଉଥିଲେ ଯେ ଗୋଟେ ନକ୍ସା ପ୍ରସ୍ତୁତ କରାଯାଇଛି ଯେ ଟ୍ରେନ୍ ଗୁଡ଼ିକ କେଉଁଭଳି ପରିସ୍ଥିତିରେ ରହିଥିଲେ ଏବଂ ଘଟଣା କେଉଁଭଳି ସ୍ଥିତିରେ ହେଲା, ତାର ଗୋଟିଏ ନକ୍ସା ପ୍ରସ୍ତୁତ କରାଯାଇଛି, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିବେ, ଅନୁଧ୍ୟାନ କରିବେ ଏବଂ ଦୁର୍ଘଟଣାସ୍ଥଳକୁ ମଧ୍ୟ ଯିବେ, ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ତାପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ଅନେକ ମୃତଦେହ ପଡ଼ି ରହିଛି ଏବଂ ଅନେକ ଆହତ ଏବେ ବି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସେଠିକୁ ମଧ୍ୟ ଯିବେ ଏବଂ ଅନୁଧ୍ୟାନ କରିବେ। ଆପଣମାନେ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ବାହନଗା ହେଲିପ୍ୟାଡରେ। ରଶ୍ମିରଞ୍ଜନ, ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ସେଇ ନକ୍ସା କଥା ଟିକେ ଆମକୁ କୁହନ୍ତୁ, ଯାହା ଆପଣ କହୁଥିଲେ ଯେ ଯାହାକୁ ଦେଖିବେ, ଅନୁଧ୍ୟାନ କରିବେ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଣ ଅଛି ସେଥିରେ?
ଦେଖନ୍ତୁ, ଯୋଉ ନକ୍ସାରେ ଏଇଆ ଉଲ୍ଲେଖ ରହିଛି, କାରଣ ଦୁର୍ଘଟଣା କେମିତି ହେଲା, କାରଣ ଆପଣ ଦେଖିବେ ଯେ କରମଣ୍ଡଳ ଏକ୍ସପ୍ରେସ ଯୋଉ କେତେ ତାର ସ୍ପିଡ ଥିଲା ଏବଂ ଯୋଉ ଟ୍ରାକରେ ମାଲଗାଡି ଥୁଆ ହେଇଥିଲା, ସେଇ ଟ୍ରାକରେ ଯେହେତୁ ଇଏ ଆସିଲା, କାହିଁକି ସେ ଟ୍ରାକରେ ଆସିଲା ଏବଂ କିଭଳି ଭାବରେ ତାକୁ ଧକ୍କା ଦେଲା ଏବଂ ଧକ୍କା ଦେବା ପରେ ସେ କେମିତି ତା ଉପରକୁ ଗଲେ, ଇଏ ବର୍ତ୍ତମାନ ଆସୁଛି, ଏ କଥାକୁ ମଧ୍ୟ ଅନୁଧ୍ୟାନ ସେ କରିବେ। ଦେଖନ୍ତୁ, ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଘଟଣାସ୍ଥଳକୁ ହିଁ ଯାଉଛନ୍ତି। ଘଟଣାସ୍ଥଳରେ ଆଗେ ସିଚୁଏସନ ଦେଖିବେ, ଅର୍ଥାତ୍ ଅନୁଧ୍ୟାନ କରିବେ ଏବଂ ଏଇ ଯୋଉ ଦୁର୍ଘଟଣା ହେଇଛି, ଗାଡି ଗୁଡିକ ଆପଣ ଯୋଉ ଗାଡି ଉପରେ ଗାଡି ପଡି ରହିଛି, ସେ ଚିତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ସହିତ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି। ସିଧାସଳଖ ଆପଣ ଦେଖନ୍ତୁ, ଲୋକଙ୍କ ଗହଣରେ ଯାଉଛନ୍ତି ଏବଂ ତାପରେ ସେଇଠାରୁ ଅନୁଧ୍ୟାନ କରି ଆସିଲା ପରେ ଯୋଉ କ୍ଷୟକ୍ଷତି ହେଇଛି ବା କେତେ ଲୋକ ମୃତାହତ ହେଇଛନ୍ତି, ଏସବୁର ଗୋଟେ ଉଲ୍ଲେଖ ବା ଚିଠା ଯାହା ସିଏ ପ୍ରସ୍ତୁତ କରାଯାଇଛି, ତାକୁ ହିଁ ଦିଆଯିବ। ତାପରେ ପ୍ରଧାନମନ୍ତ୍ରୀ ମୋଦି ଏଇ ଜାଗାକୁ ହିଁ ଆସିବେ। ଯୋଉ ଜାଗା ଦେଇକି ଗଲେ, ସେ ଜାଗାରେ ଆସି କିଛି ସମୟ ବସିବେ ଏବଂ ଲୋକମାନଙ୍କ ସହିତ, ଅର୍ଥାତ୍ ଯୋଉ ଲୋକମାନଙ୍କର ସହିତ ଯୋଉମାନେ ଆହତଙ୍କ ପରିବାର ଯଦି କିଏ ଥାଆନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି।